କୋହଲି ଦୁନିଆର ସର୍ବୋତ୍ତମ କ୍ରିକେଟରଙ୍କ ମଧ୍ୟରୁ ଜଣେ। ନବମ ଶ୍ରେଣୀ ଇଂରାଜୀ ପରୀକ୍ଷାରେ ବିରାଟଙ୍କ ଫଟୋ। କୋହଲିଙ୍କ ଫଟୋକୁ ଦେଖାଇ ଛାତ୍ରଛାତ୍ରୀଙ୍କୁ ପଚରାଗଲା ଏହି ପ୍ରଶ୍ନ। ଭାରତୀୟ କ୍ରିକେଟର ବିରାଟ କୋହଲି ଦୁନିଆର ସର୍ବୋତ୍ତମ କ୍ରିକେଟରଙ୍କ ମଧ୍ୟରୁ ଜଣେ। ତାଙ୍କ ନାମରେ ଅନେକ ରେକର୍ଡ ରହିଛି। ସେ 25,000ରୁ ଅଧିକ ଅନ୍ତର୍ଜାତୀୟ ରନ୍ ସଂଗ୍ରହ କରିଛନ୍ତି। ଏହି ଡାହାଣହାତି ବ୍ୟାଟ୍ସମ୍ୟାନଙ୍କ ନିକଟରେ ନିଜର 75 ଅନ୍ତର୍ଜାତୀୟ ଶତକ ହାସଲ କରିଥିଲେ, ଯାହାକୁ ପୂର୍ବରୁ ଦୁନିଆର କ୍ରିକେଟ ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ହାସଲ କରିସାରିଛନ୍ତି। ବିରାଟ କୋହଲିଙ୍କ ସହ ଜଡ଼ିତ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବାସ୍ତବରେ ନବମ ଶ୍ରେଣୀର ଏକ ପ୍ରଶ୍ନ ପେପରରେ ବିରାଟ କୋହଲିଙ୍କ ଫଟୋ ଅଛି। ପ୍ରଶ୍ନପତ୍ରରେ ଛାତ୍ରମାନଙ୍କୁ ଷ୍ଟାର କ୍ରିକେଟର ଉପରେ 100ରୁ 120 ଶବ୍ଦରେ ଏକ ବର୍ଣ୍ଣନାକାରୀ ଅନୁଚ୍ଛେଦ ଲେଖିବାକୁ କୁହାଯାଇଥିଲା। ଫଟୋଟି ହେଉଛି ତାଙ୍କ ଏସିଆ କପ୍ 2022 ଶତକ ମାରିବା ପରର, ଯାହାକୁ ସେ ଆଫଗାନିସ୍ତାନ ବିପକ୍ଷରେ ଲଗାଇଥିଲେ। ଆଫଗାନିସ୍ତାନ ବିପକ୍ଷରେ ଟି20 ଇଣ୍ଟରନ୍ୟାସନାଲରେ ତାଙ୍କ ଶତକରୁ କୋହଲି ଖେଳର ଅନ୍ୟ ଫର୍ମାଟରେ ମଧ୍ୟ ଫର୍ମ ପାଇଛନ୍ତି। ଏହା ଏକ ଏପରି ସମୟ ଥିଲା ଯେତେବେଳେ ବିରାଟଙ୍କ ବ୍ୟାଟରୁ ରନ୍ ସ୍କୋର ହେବା କଷ୍ଟକର ହୋଇପଡ଼ିଥିଲା। ତାଙ୍କ ଟେଷ୍ଟ ମ୍ୟାଚ୍ ଫର୍ମକୁ ନେଇ କିଛି ଚିନ୍ତା ଥିବାବେଳେ ସେ ବର୍ଡର ଗାଭାସ୍କର ଟ୍ରଫିରେ ଅହମ୍ମଦାବାଦ ଟେଷ୍ଟ ମ୍ୟାଚ୍ରେ ଏକ ଶତକ ସ୍କୋର କରିଥିଲେ। ଅହମ୍ମଦାବାଦରେ ବିରାଟ କୋହଲି ଟେଷ୍ଟ କ୍ରିକେଟରେ ଏକ ଶତକ ହାସଲ କରିଛନ୍ତି। ଏଥିପାଇଁ 1205 ଦିନର ଦୀର୍ଘ ଅପେକ୍ଷା କରିବାକୁ ପଡ଼ିଥିଲା। ତାଙ୍କର ଅନ୍ତର୍ଜାତୀୟ କ୍ୟାରିୟର 75ତମ ଶତକ ଥିବାବେଳେ ତାଙ୍କ ଟେଷ୍ଟ କ୍ୟାରିୟରର ଏହା 28ତମ ଶତକ ଥିଲା। ଦୀର୍ଘ ବ୍ୟବଧାନ ପରେ ଯେତେବେଳେ ଶତକ ରେଡ୍ ବଲ୍ କ୍ରିକେଟରେ କରିଥିଲେ କୋହଲି, ସେତେବେଳେ ମଧ୍ୟ ତାଙ୍କ ଲକେଟକୁ ଚୁମ୍ବନ ଦେଇଥିଲେ। କ୍ରିକେଟ ପଡ଼ିଆରେ ଅନେକ ଥର ପାଇଁ ଏହି ଦୃଶ୍ୟ ଦେଖିବାକୁ ମିଳିଛି।